ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମାଟ୍ରିକ ପରୀକ୍ଷା ଦେଇଛନ୍ତି ଏବଂ ରେଜଲ୍ଟ ପାଇଁ ୱେଟ୍ କରିଥିଲେ, ତେବେ ଆପଣଙ୍କ ମାଟ୍ରିକ ରେଜଲ୍ଟ 2023 ଏହି ୱେବସାଇଟ୍ରେ ଦେଖିବାକୁ ପାଇବେ। ଯାହାକି ଆଜି ଭିଡ଼ିଓରେ ଦୁଇଟି ୱେବସାଇଟ୍ ଜାଣିବା, ଯେଉଁ ୱେବସାଇଟ୍ ମାଧ୍ୟମରେ ଆପଣ ସର୍ବପ୍ରଥମେ ନିଜ ପରୀକ୍ଷା ମାର୍କକୁ ବା ରେଜଲ୍ଟକୁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, 2023 ମାଟ୍ରିକ ପରୀକ୍ଷା ରେଜଲ୍ଟ ଦେଖିବାକୁ ଚାହୁଁଥିଲେ ପ୍ରଥମେ ଆପଣ indiaresult.comକୁ ଯାଇ ନିଜ ମାର୍କକୁ ଚେକ୍ କରିପାରିବେ। ପ୍ରଥମେ ଗୁଗଲରେ ସର୍ଚ୍ଚ କରିବେ indiaresult.com। ତାପରେ ୱେବସାଇଟ୍ ଆସିଯିବ। ତାପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଶୋ କରିବ। ଆପଣମାନେ ଓଡ଼ିଶା ଉପରେ କ୍ଲିକ୍ କରିବେ, କାରଣ ଆମ ରାଜ୍ୟ ଓଡ଼ିଶା ଅଟେ। ତ ସିମ୍ପଲି ଓଡ଼ିଶା ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ: Board of Secondary Education Odisha, Council of Higher Secondary Education Odisha, Central Board of Secondary Education ଏବଂ ଆହୁରି ମଧ୍ୟ ବହୁତ କିଛି। ତ ପ୍ରଥମେ ଆପଣ ସର୍ବପ୍ରଥମେ ଯେଉଁଟା ଅଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ତାରି ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ବହୁତ ସାରା ରେଜଲ୍ଟ ମଧ୍ୟ ଆଭେଲେବଲ୍ ନାଉ ବା ଏବେ ଶୋ କରୁଛି। କିନ୍ତୁ ଯଦି ଆପଣ ମାଟ୍ରିକ ରେଜଲ୍ଟ କଥା କହିବେ, ତାହା ଏପର୍ଯ୍ୟନ୍ତ ଏଠି ଶୋ କରୁନି ବା ଆଭେଲେବଲ୍ ନାଉ ଲେଖାଯାଉନି। କିନ୍ତୁ ଏଇଠି ହିଁ ଆପଣଙ୍କୁ ଆଭେଲେବଲ୍ ନାଉ ଶୋ କରିବ, ଯାହାକି ଆପଣମାନେ ନିଜ ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଦେଇ କିମ୍ବା ନେମ୍ ଦେଇ ମଧ୍ୟ ଆପଣ ନିଜ ରେଜଲ୍ଟକୁ ଚେକ୍ କରିପାରିବେ। କିନ୍ତୁ ଏବେ ବର୍ତ୍ତମାନ ଶୋ କରିନି। ତ ଦର୍ଶକ ବନ୍ଧୁ, ସେକେଣ୍ଡ ୱେବସାଇଟ୍ ହେଉଛି odisharesult.nic.in। ଆପଣମାନେ ସିମ୍ପଲି ଏହା ମଧ୍ୟ ଗୁଗଲରେ ସର୍ଚ୍ଚ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଅପସନ୍ ଆପଣମାନଙ୍କୁ ଏଠି ଶୋ କରୁଛି। କିନ୍ତୁ ଆପଣଙ୍କ ମାଟ୍ରିକ ରେଜଲ୍ଟ ବା 2023 ମାଟ୍ରିକ ରେଜଲ୍ଟର ଅପସନ୍ ଏଇଠି ଆପଣମାନଙ୍କୁ ଶୋ ଏପର୍ଯ୍ୟନ୍ତ କରିନି। କିନ୍ତୁ ଆପଣମାନଙ୍କୁ ଏଠି ମଧ୍ୟ ଆପଣ ଅତି ସହଜରେ ଚେକ୍ କରିପାରିବେ ଗୋଟିଏ ସିମ୍ପଲ୍ ଷ୍ଟେପ୍ରେ। ତେବେ ଯେବେ ଆସିବ, ପ୍ରଥମେ ଆପଣଙ୍କୁ ଏଇଠି ହିଁ ଶୋ କରିବ। ତେବେ ଆପଣମାନଙ୍କୁ କହି ରଖୁଛି, ମାଟ୍ରିକ ରେଜଲ୍ଟ 2023ର ଆନାଉନ୍ସମେଣ୍ଟ ଏହି ମାସ ତୃତୀୟ ସପ୍ତାହରେ ସମୀର ରଞ୍ଜନ ଦାସ ମଧ୍ୟ ସୂଚନା ଦେଇଥିଲେ। ତେବେ ଯାହାକି ଆପଣମାନଙ୍କୁ 20ରୁ 25 ତାରିଖ ଭିତରେ ଆପଣମାନେ ନିଜ ରେଜଲ୍ଟକୁ ପାଇପାରିବେ। ତେବେ ଯେବେ ସଠିକ୍ ଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ୍ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାବି ରଖିବେ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ମିଳିବ।